ଭୁବନେଶ୍ୱରରେ ଝାଡ଼ଖଣ୍ଡ ନାବାଳିକାଙ୍କୁ ଦୁଷ୍କର୍ମ ମାମଲାରେ କମିଶନରେଟ୍ ପୋଲିସକୁ ଶିଶୁ କମିଶନଙ୍କ ନିର୍ଦ୍ଦେଶ। ପୀଡ଼ିତାଙ୍କୁ ଝାଡ଼ଖଣ୍ଡ ନେବା ପାଇଁ ପ୍ରକ୍ରିୟା ଆରମ୍ଭ କରିଛି ଝାଡ଼ଖଣ୍ଡ ଶିଶୁ ଆୟୋଗ। ପୀଡ଼ିତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ସହ କାଉନସେଲିଂ ଏବଂ ଏନେଇ ସମ୍ପୂର୍ଣ୍ଣ ସହଯୋଗ କରିଛି ରାଜ୍ୟ ଶିଶୁ ଆୟୋଗ। ଏହି ଘଟଣାରେ କ୍ୟାପିଟାଲ ଥାନା ପୋଲିସ ନିଜ ଆଡ଼ୁ ମାମଲା ରୁଜୁ କରି ତଦନ୍ତ ଜାରି ରଖିଛି। ରାଜ୍ୟ ଶିଶୁ କମିଶନ ବବିତା ପାତ୍ରଙ୍କ ସହ ଏକ୍ସକ୍ଲୁସିଭ୍ ଆଲୋଚନା କରିଛନ୍ତି ରିପୋର୍ଟର ନିରଦ ପଟ୍ଟନାୟକ।
ଝାଡ଼ଖଣ୍ଡରୁ ଆସିଥିବା ଏକ ନାବାଳିକାକୁ ଭୁବନେଶ୍ୱରରେ ରଖି ତା ସହିତ ଦୁଷ୍କର୍ମ କରିବା ଅଭିଯୋଗ ପରେ ଏବେ ସାମ୍ନାକୁ ଆସିଛନ୍ତି ଶିଶୁ ଓ ମହିଳା ଆୟୋଗ ଏବଂ ଯିଏ ରହିଛନ୍ତି ତାଙ୍କର ଅଧ୍ୟକ୍ଷା ବବିତା ପାତ୍ର। ସେ ନିଜେ ଯାଇ ଝାଡ଼ଖଣ୍ଡରେ ପହଞ୍ଚି କିଭଳି ସେଇ ନାବାଳିକାଟିକୁ ସୁରକ୍ଷା ଦିଆଯାଇପାରିବ ଏବଂ ତାକୁ କିଭଳି ସେଠା ସରକାରଙ୍କ ସହିତ କଥାବାର୍ତ୍ତା କରି ରିହାବିଲେସନ୍ କରାଯାଇପାରିବ ସେ ବିଷୟରେ ଆଲୋଚନା କରିଛନ୍ତି। ଆମେ ଯିବା ସିଧାସଳଖ ପଚାରିବା। ମ୍ୟାଡ଼ାମ୍, ବର୍ତ୍ତମାନ ଯେଉଁ ଘଟଣା ଦେଖାଯାଉଛି ରାଜ୍ୟରେ ଏବଂ ଅତି ହୀନ କାର୍ଯ୍ୟ ହେଇଛି, ଗୋଟେ ନାବାଳିକା ପ୍ରତି ଦୁଷ୍କର୍ମ କରାଯାଇଛି ଭୁବନେଶ୍ୱରରେ, ତାକୁ ନେଇକି ଆପଣ କ'ଣ ଚିନ୍ତା କରିଛନ୍ତି ଏବଂ ତାକୁ ବର୍ତ୍ତମାନ ଝାଡ଼ଖଣ୍ଡ ଫେରିଯିବା ପାଇଁ କ'ଣ ବ୍ୟବସ୍ଥା କରିଛନ୍ତି?
ଦେଖନ୍ତୁ, ଅକ୍ଟୋବର 17 ତାରିଖ ଦିନ ଯେଉଁଭଳି ଗୋଟେ ନିନ୍ଦନୀୟ ଜଘନ୍ୟ କାଣ୍ଡ ଘଟିଗଲା, ଗୋଟେ ନାବାଳିକାକୁ ଦୁଷ୍କର୍ମ, ଗଣଦୁଷ୍କର୍ମ କରାଯାଇଥିଲା। ତ ଆମର ଯେତେବେଳେ ଦୃଷ୍ଟିଗୋଚର ହେଲା, 18 ତାରିଖ ଦିନ ଆମରି ଆୟୋଗ ତରଫରୁ ଗୋଟେ ସୁଓମୋଟୋ କେସ୍ ଗୋଟେ କରାଗଲା ଏବଂ ଥାନା ଆଇଆଇସିଙ୍କୁ ଗୋଟେ ଆର ଏନକ୍ୱାରି ରିପୋର୍ଟ ଶୀଘ୍ର ଦେବା ପାଇଁ ଏବଂ ଡିସିପିଓଙ୍କୁ ସମସ୍ତଙ୍କ ସହିତ ସେତେବେଳେ ଆମେ ଗୋଟେ କେସ୍ କଲୁ। ଏହାପରେ ଯେତେବେଳେ ଝାଡ଼ଖଣ୍ଡ ସହିତ ଆମେ କଣ୍ଟାକ୍ଟ କରିଲୁ, ଝାଡ଼ଖଣ୍ଡର ଯେଉଁ ଶିଶୁ ସୁରକ୍ଷା ଆୟୋଗର ସଦସ୍ୟମାନେ 2 ଜଣ ଆସିଥିଲେ, ସେମାନଙ୍କ ସହିତ ବି ଆମେ ସବିଶେଷ ଆଲୋଚନା କଲୁ ଏବଂ ସେମାନେ ଜାଣିବାକୁ ଚାହୁଁଥିଲେ ଯେ ଯେଉଁ ଝିଅ ଝାଡ଼ଖଣ୍ଡର ଯେଉଁ ନାବାଳିକା ପ୍ରତି ଏଭଳି ଘଟଣା ଘଟିଛି, ସେଥିରେ ଆମରି ଓଡ଼ିଶା ସରକାର ତାଙ୍କ ପ୍ରତି କ'ଣ ତାଙ୍କର ପଦକ୍ଷେପ ହୋଇଛି ତା ଉପରେ ସେମାନେ ଜାଣିବାକୁ ଚାହୁଁଥିଲେ। ଏବଂ ଆମରି ଯେଉଁ ସଦସ୍ୟା ଅଛନ୍ତି, ସମ୍ମାନୀୟ ସଦସ୍ୟା ସୁଜାତା ନାୟକ, ସେ ମଧ୍ୟ ତାଙ୍କ ସହିତ ଯାଇଥିଲେ। ସେମାନେ କ୍ୟାପିଟାଲ ଥାନାକୁ ଗଲେ ଏବଂ ତାର ସବିଶେଷ ବିବରଣୀ ଯେତେବେଳେ ସେମାନେ ବାହାର କଲେ ଏବଂ ତାପରେ ସେମାନେ ଯାଇଥିଲେ ତାଙ୍କର ସୁଧାରୀ ଗୃହକୁ। ଏବଂ ଏଇ ଘଟଣାରେ ଆମରି ଆୟୋଗ ତରଫରୁ ପ୍ରଥମରୁ ତ ଆମେ ସୁଓମୋଟୋ ଗୋଟେ କେସ୍ ଦେଇଥିଲୁ ଏବଂ ଆ ଉପରେ ଶୀଘ୍ର ଏନକ୍ୱାରି କରାଯାଉ ଆମେ ଥାନାକୁ କହିଥିଲୁ। ଯେ ଆମ ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ଜଣାପଡ଼ିଛି, ଝିଅଟି ହେଉଛି ଝାଡ଼ଖଣ୍ଡର ଏବଂ ତାର ପ୍ରକୃତରେ ତାର ପରିଚୟ କ'ଣ, ତାର ଗାଁ କେଉଁଠି, ସେ ବିଷୟରେ ମଧ୍ୟ ଝାଡ଼ଖଣ୍ଡର ଯେଉଁ ସଦସ୍ୟମାନେ ଆସିଥିଲେ, ସେମାନେ ଝାଡ଼ଖଣ୍ଡ ସେଇ ଝିଅ କହିବା ଅନୁଯାୟୀ ଥାନାକୁ ଫୋନ୍ କରିଥିଲେ। ସେମାନଙ୍କ ପାଖରେ କିଛି ତଥ୍ୟ ଆସିଛି ଏବଂ ସେମାନେ ଯେତେବେଳେ ଝାଡ଼ଖଣ୍ଡ ଫେରି ଯାଇଛନ୍ତି, ସେଠାରେ ତାର ସବିଶେଷ ବିବରଣୀ ତାର ବାହାର କରିବେ ଏବଂ ତାକୁ ମାନେ ପୀଡ଼ିତାକୁ ବା ଝିଅକୁ କିଭଳି ଭାବରେ ତାଙ୍କର ଝାଡ଼ଖଣ୍ଡ ନେଇଯିବେ ତା ଉପରେ ମଧ୍ୟ ଆମର ପ୍ରୋସେସ୍ ଚାଲିଛି ବର୍ତ୍ତମାନ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଲକ୍ଷ୍ମୀ ନାରାୟଣଙ୍କ ସହ ନିରଦ ପଟ୍ଟନାୟକ, ନ୍ୟୁଜ୍ 7।